କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲା ବିଜେଡି। ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ ଇସ୍ତଫା ଦେବା କଥା, ଆଉ ଇସ୍ତଫା ବହୁତ ବିଳମ୍ବ ହେଇଛି ବୋଲି ବିଜେଡି କହିଛି। ଯନ୍ତର ମନ୍ତରର ଯୁବଗୋଷ୍ଠୀଙ୍କୁ ମାଡ଼ ମାରିଲେ, ଫଳରେ ଆନ୍ଦୋଳନ ସବୁ ରାଜ୍ୟ ଓ ଜିଲ୍ଲା ସ୍ତରକୁ ବ୍ୟାପିଲା, ତେଣୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି। ସେହିଭଳି ଓଡ଼ିଶାରେ ବି ବହି ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ ବୋଲି ଭକ୍ତ କହିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବି ହଟଚମଟ ଦେଖାଦେଲାଣି। ବିଜେଡି ଓ କଂଗ୍ରେସ ଉଭୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। ଆଉ ବିଜେଡିର କହିବା ଯେ ବିଜେଡି ପକ୍ଷରୁ ଏ ଇସ୍ତଫା ଦାବି କରାଯାଉଛି ଯେ କିଭଳି ବହି ତ୍ରୁଟି ଆଉ ଯୋଉ ବହିରେ ମାଳ ମାଳ ଭୁଲ ପ୍ରସଙ୍ଗକୁ କେନ୍ଦ୍ର କରି ବର୍ତ୍ତମାନ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଓଡ଼ିଶାରେ ଯେହେତୁ ବହି ତ୍ରୁଟି ପ୍ରସଙ୍ଗ ଥିଲା, ପ୍ରସଙ୍ଗ କ'ଣ ମାଳ ମାଳ ବହିରେ ତ୍ରୁଟି ଦେଖାଦେଇଥିଲା, ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପରି ପିସିସି ସଭାପତି ମଧ୍ୟ ଭକ୍ତ ଦାସ ଇସ୍ତଫା ଦାବି କରିଛନ୍ତି।
ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା।
ଆଉ ସେ ଗୁଲାମ ତିଆରି କରିବା, ଗାଈକୁ ଛେଳି ବୋଲି କହ ବୋଲିକିରି କହିବା, ଏଭଳିଆ ଶିକ୍ଷାକୁ ଆମ ପିଲାଙ୍କୁ ପଢ଼ାଇବା ଉଚିତ ନୁହଁ। ତେଣୁ ଓଡ଼ିଶାର ଓଡ଼ିଆ ଅସ୍ମିତା ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ।
ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ। ତେଣୁ ଏ କଥାର କହିବା ପୂର୍ବରୁ ଓଡ଼ିଆରେ ଯେଉଁ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ସେ କଥା ଉଭୟ ଦଳ ପାଇଁ ପ୍ରଯୁଜ୍ୟ।
ତେବେ ଶୁଣୁଥିଲେ ତିନି ଦଳ ପକ୍ଷରୁ ପ୍ରତିକ୍ରିୟା ଯେ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ବର୍ତ୍ତମାନ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଜେଡି ଓ କଂଗ୍ରେସ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ଇଏ ଦେଖୁଛୁ ଯେ କେମିତି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଇଏ ଦାବି ଜୋର ଧରିଲାଣି ଯେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜେଡି କହୁଛି ଯେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରିବ, ଆଉ ସମାନ ତାଳରେ ସ୍ୱରରେ ତାଳ ଦେଇ କହୁଛନ୍ତି ପିସିସି ସଭାପତି ଯେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି। କଣ ଏ ବାବଦରେ ଆପଣ ଅଧିକ କହିବେ?
ଦେଖନ୍ତୁ, ଗତକାଲି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏଠି ଯଦି କୁହାଯିବ ଯେ ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ଜୋଶ ବଢ଼ିଛି। ଏହି କ୍ରମରେ ଯଦି ଆପଣ ଦେଖିବେ ଯେ ଉଭୟ ପିସିସି ସଭାପତି ଗତକାଲି ଗୋଟେ ବୟାନ ଜାରି କରିଥିଲେ ଏବଂ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେହେତୁ ଗୋଟେ ତ୍ରୁଟି ରହିଛି, ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ଇଏ ହେଉଛି ଅକ୍ଷମଣୀୟ ତ୍ରୁଟି, ତେଣୁ ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହାର ନୈତିକ ଦାୟିତ୍ୱ ନିଅନ୍ତୁ। ଏବଂ ଏହି କ୍ରମରେ ଯଦି ଦେଖିବେ ଯେ ଆଜି ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ଆଜି ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ, କାରଣ ସାରା ଓଡ଼ିଶାରେ ଗୋଟେ ମୁଭମେଣ୍ଟ ଚାଲିଛି ଏବଂ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପିଲାଙ୍କୁ ପଢ଼ିବାକୁ ଦେବା ଏବଂ ଯିଏ ତାର ଯାହାର ଯିଏ ଉତ୍ତରଦାୟିତ୍ୱ ଲିଭେଇବା କଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସିଏ ସଠିକ୍ ଭାବରେ ତାଙ୍କର ଉତ୍ତରଦାୟିତ୍ୱକୁ ଲିଭେଇ ପାରିନାହାନ୍ତି ଏବଂ ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କଠୁ ନେଇକି ପ୍ରତ୍ୟେକଟି ଯେଉଁ ଅଭିଭାବକ ଏବଂ ପ୍ରତ୍ୟେକଟି ପରିବାରରେ ଏହି ତ୍ରୁଟିପୂର୍ଣ୍ଣ ବହିକୁ ନେଇକି ଗୋଟେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଆଉ ଯେଉଁଥିପାଇଁ କି ତାର ମୋରାଲ ଗ୍ରାଉଣ୍ଡରୁ ମନ୍ତ୍ରୀ ଇସ୍ତଫା ଦେବା କଥା। କାହିଁକି ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍କୁ ଯିବା ପୂର୍ବରୁ ବିଭାଗୀୟ ମନ୍ତ୍ରୀ କାହିଁକି ସେ ବହିକୁ ଦେଖିଲେ ନାହିଁ ଏବଂ ଉପଯୁକ୍ତ ଭାବରେ କାହିଁକି ତର୍ଜମା କରାଗଲା ନାହିଁ? ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସମାନ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ବା ବିଭିନ୍ନ ଯେଉଁ ସାଙ୍ଗଠନିକ ଜିଲ୍ଲା ରହିଛି ସବୁଠି ସେମାନେ ମଧ୍ୟ ହରତାଳ ପ୍ରତିବାଦ କରି ଆସୁଛନ୍ତି। ଏବଂ ଏହି କ୍ରମରେ ପିସିସି ସଭାପତି ଏ କଥା ମଧ୍ୟ ଚେତେଇ ଦେଇଛନ୍ତି, ଯଦି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ଓଡ଼ିଶା ବନ୍ଦ ଭଳି, ଯେଉଁ ଓଡ଼ିଶା ବନ୍ଦ ଭଳି ଡାକରା ଦିଆଯିବ ଏବଂ ସମଗ୍ର ଓଡ଼ିଶାକୁ ବନ୍ଦ କରିଦିଆଯିବ, ଏଭଳି ଏକ ଚେତାବନୀ ଦେଇଛନ୍ତି। ଯଦିଓ ବନ୍ଦ କରିବା ସପକ୍ଷରେ କଂଗ୍ରେସ ନାହିଁ, ଅର୍ଥାତ୍ ବନ୍ଦ କରିକି ଲୋକଙ୍କୁ ଭାରାକ୍ରାନ୍ତ କରିବା ପାଇଁକି ଦଳ ଚାହୁଁନାହିଁ, ତା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଏ ନେଇକି ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର ଲୟର ପିଏମ୍ଜିରେ ମଧ୍ୟ ବିଭିନ୍ନ ସୋସାଇଟି ପକ୍ଷରୁ ଏ ନେଇକି ମଧ୍ୟ ଗୋଟେ ବିକ୍ଷୋଭ ପ୍ରତିବାଦ ଆରମ୍ଭ ହୋଇସାରିଛି। ଏବଂ ବିଜେଡ଼ି ଯେହେତୁ ପୂର୍ବ ଦାବି ରହିଥିଲା ଏବଂ ସେଇ ହିସାବରେ ସିଏ ମଧ୍ୟ ଯଦି ଆପଣ ଦେଖିବେ ଯେ ପୁରା ସମସ୍ତ ଜିଲ୍ଲା ମୁଖ୍ୟାଳୟଠୁ ନେଇକି ଯେଉଁ ତାର ସାଙ୍ଗଠନିକ ଜିଲ୍ଲା ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ମଧ୍ୟ ଏ ନେଇକି ପ୍ରତିବାଦ କରାଯାଇଛି, କରିଆସୁଛି। ତେଣୁ ସିଏ ମଧ୍ୟ ତାର ସେଇ ଦାବିରେ ମଧ୍ୟ କାୟମ ରହିଛି। ଏସବୁ ଭିତରେ ବିଜେପି ମଧ୍ୟ ତାର ଯେଉଁ ଉପସଭାପତି ବିରଞ୍ଚି ତ୍ରିପାଠୀ ଯେଉଁ କଥା କହିଛନ୍ତି ଯେ ଉଭୟ ଦଳଙ୍କର ନୈତିକତା ନାହିଁ, କାରଣ ବିଜେଡ଼ି ସରକାର ସମୟରେ ହେଉନଥିଲା କୌଣସି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନଥିଲେ, କିମ୍ବା କଂଗ୍ରେସ ସମୟରେ କଥା ମଧ୍ୟ ସେ କହିଛନ୍ତି ଯେ କିଭଳି ଭାବରେ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ପେପର ଲିକ୍ ହେବାର ମଧ୍ୟ ଖବର ଆସିଛି। ତେଣୁ ଇଏ ଗୋଟେ ଯଦି କୁହାଯିବ ଯେ ଆରୋପ ପ୍ରତ୍ୟାରୋପ, ଅର୍ଥାତ୍ ଏ ଗୋଟେ ରାଜନୀତିରେ ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ, ଏଇ ପ୍ରସଙ୍ଗରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଆଉ ଏବେ କଥା ଉଠୁଛି ଯେ ଏଇ ଯେଉଁ
ମହେଶ, ଇଏ କେବଳ ଆରୋପ ପ୍ରତ୍ୟାରୋପ ଭିତରେ ରହିବ ନା ଲାଗୁଛି ଆପଣଙ୍କୁ ଯେ ଇଏ ଦାବି ଜୋର ଧରିବ ଆଉ ପରବର୍ତ୍ତୀ ସମୟରେ ଇଏ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଅଡୁଆ ସୃଷ୍ଟି କରିବ?
ଦେଖନ୍ତୁ, ତା ପ୍ରକୃତ ପକ୍ଷେ ସମୟ କହିବ, କାରଣ ଅଡ଼ୁଆ ସ୍ଥିତି ସୃଷ୍ଟି କରିବା ଭଳି ସ୍ଥିତି ଯଦି ଦେଖାଯିବ ଯେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। କିନ୍ତୁ ବିରୋଧୀ ଦଳଗୁଡ଼ିକ ସେମାନେ ଗୋଟେ ବର୍ତ୍ତମାନ ଆହ୍ୱାନ କରୁଛନ୍ତି, ଆହ୍ୱାନ ଦେଉଛନ୍ତି, କିନ୍ତୁ ଯଦି ଗ୍ରାଉଣ୍ଡରେ ଦେଖାଯିବ ଯେ ସେଭଳି ସ୍ଥିତି ନାହିଁ। ଏହା ଭିତରେ ସରକାରଙ୍କ ମଧ୍ୟରେ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି ଯେ ଅକ୍ଟୋବର ସୁଦ୍ଧା ଯେଉଁ ତ୍ରୁଟି ଶୂନ୍ୟ ବହି କିଭଳି ସଠିକ୍ ପାଠ୍ୟପୁସ୍ତକ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ସେ ନେଇକି ବର୍ତ୍ତମାନ ଯେଉଁଗୁଡ଼ିକ ବହି ଗୁଡ଼ିକ ଭୁଲ ରହିଛି ତାର ମଧ୍ୟ ସଂଶୋଧିତ ପୁସ୍ତିକା ସମସ୍ତ ସ୍କୁଲମାନଙ୍କୁ ପଠାଇ ଦିଆଯାଇଛି ଏବଂ ସେଇ ଆଧାରରେ ପାଠ ପଢ଼ିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ୟାର ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇକି ଯିଏ ତାର ମୁଖ୍ୟ କାର୍ପଟଦାର ଯିଏ, ତାଙ୍କୁ ମଧ୍ୟ, ସେ ଅଫିସରଙ୍କୁ ମଧ୍ୟ, ମନୋଜ ପାଢ଼ୀଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଅର୍ଥାତ୍ ସରକାର ଯଦି କୁହାଯିବ ଯେ ବିରୋଧୀ ଦଳଙ୍କ ଦାବିଠୁ ପାଦେ ଆଗରେ ରହିଛନ୍ତି ଏବଂ ଯେହେତୁ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରଖିଛି। ଏବଂ ଆରମ୍ଭରୁ ଯେତେବେଳେ ଖବରଟି ଆସିଥିଲା, ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯେଉଁ କମିଟି ସରକାର ଗଠନ କରିଥିଲେ ଏବଂ କମିଟି ରିପୋର୍ଟରେ ସେମାନେ ଯେହେତୁ ଗୋଟେ ଏହାର ଷଡ଼ଯନ୍ତ୍ର କନ୍ସପିରେସି ଅଛି ଏବଂ ଏ କଥା ସ୍ପଷ୍ଟ ହେବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ତଦନ୍ତ ନିର୍ଦ୍ଦେଶରେ ଯେଉଁ ଚରମ ଅବହେଳା ପାଇଁକି ବା ଯେଉଁ ଗୋଟେ କୁହାଯାଏ ଯେ ଏଇ ଯେଉଁ ଏଇ ଅବହେଳା, ଯେଉଁ ଅବହେଳା କ୍ଷମଣୀୟ ନୁହଁ ବା ଅଜାଣତରେ ନୁହଁ ବା ଜାଣି ଜାଣିକି ଯେଉଁ ଭୁଲ କରାଯାଇଛି।